କଣ କରିବି, ଉଲ୍ଟା ଜନ୍ମ ହେଇଛି ନା। ମୋ ମା ଗୋଟେ ବଢିଆ କଥା କହିଥିଲେ, ଶିକାର ସବୁବେଳେ ପଛରୁ କରିବୁ, ନହେଲେ ନିଜେ ଶିକାର ହେଇଯିବୁ। ଏଇଭଳିଆ ଥିଲା। Thank you. ହେଇଛି ମାନେ ତା ଭିତରେ ଲଢ଼େଇ, ଝଗଡ଼ା, ପ୍ରେମ, ରାଗ, ଅଭିମାନ ସବୁ ଥିବ। ତ ଟ୍ରେଲର ତ ଦେଖିକି ଗେସ୍ କରିସାରିବେଣି, ଏଥିରେ ରୋମାନ୍ସ ଅଛି, ଲଭ୍ ଅଛି, ଆକ୍ସନ୍ ଅଛି। ସୋ ଏଥିରେ ସବୁ ଜିନିଷ ମିକ୍ସ ହେଇକି ଅଛି, ଫ୍ୟାମିଲି ଡ୍ରାମା ବି ଅଛି, ଭରପୁର ଆକ୍ସନ୍ ଅଛି। ସୋ ଏଣ୍ଟରଟେନ୍ ବା ଫୁଲ୍ କମର୍ସିଆଲ ଗୋଟେ ମାସ୍ ମୁଭି ଏଇଟା। ସୋ ସବୁ କିଛି ପାଇବେ ଫର୍ଦ୍ଦ ଲଉଟେଇଲା ପରେ।
ଭାଇ, ବିଭାସ ଭାଇ, ହିରୋ ଲୁକ୍, ଖଳନାୟକ କାହିଁକି?
ଆଜ୍ଞା।
କ'ଣ ପାଇଁ ଖଳନାୟକ ଆପଣଙ୍କୁ ଭଳିଆ, କିନ୍ତୁ ଲୁକ୍ଟା ଆପଣଙ୍କର ହିରୋ ଭଳିଆ?
ସେଇଟା ତ ଭାଇ ପ୍ରଡକ୍ସନ ହାଉସ୍ ଜାଣନ୍ତି, ପ୍ରଡ୍ୟୁସର ଜାଣନ୍ତି ନା। ମେନ୍ କଥା ହେଲା କ'ଣ, ଦର୍ଶକମାନେ ମୋତେ ଖଳନାୟକ ହିସାବରେ ବହୁତ ଭଲ ପାଇବା ଦେଲେ। ଆପଣ ଘମାଘୋଟର ଗେଚା ଭାଇ କୁହନ୍ତୁ କି ଲାଷ୍ଟ ଇୟର ଆମ ଚ୍ୟାଲେଞ୍ଜର ଭୈରବ, ଯୋଉଟା ଆମ ଟ୍ରେନ୍ ସିନ୍ରେ ମୁଁ ଥିଲି, ବହୁତ ମାତ୍ରାରେ ଭଲ ପାଇବା ଦେଲେ ଦର୍ଶକମାନେ। ଯୋଉ ରିଭ୍ୟୁଅର୍ସ ମାନେ ଥିଲେ, ଆରାଉଣ୍ଡ ମୁଁ 30ଟା 40ଟା ରିଭ୍ୟୁ ଦେଖିଛି, ଯୋଉ ସମସ୍ତେ କହିଲେ କି ନା, ବିଭାସ ଭାଇ ଭିଲେନରେ ବହୁତ ଭଲ ଲାଗୁଛନ୍ତି। ଇଭେନ୍ ଲଢ଼େଇରେ ଲାଷ୍ଟ ଦଣ୍ଡପାଟରେ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ। ସୋ ସେଥିପାଇଁ ବି ମୋତେ ପ୍ରଡକ୍ସନ କାଷ୍ଟ କରୁଛନ୍ତି ଭିଲେନରେ। ଆଣ୍ଡ ମୁଁ ଚେଷ୍ଟା କରୁଛି ପ୍ରୁଭ୍ କରିବା ପାଇଁ କି ମୁଁ ଭଲ ଆକ୍ଟିଂ କରିପାରେ। ତ ଯଦି ମୋତେ କେବେ କୌଣସି ପ୍ରଡକ୍ସନ ବିଶ୍ୱାସ କଲେ କି ନା, ବିଭାସ ଆକ୍ଟିଂ ଭଲ କରିପାରନ୍ତି, ସେ ପଜିଟିଭ ବି କରିପାରିବେ, ନେଗେଟିଭ କରିପାରିବେ, ଦେନ୍ ମୁଁ କରିବି ଯାହା ମିଳିବ।
ଭାଇ, ସବୁବେଳେ ଆମେ ଦେଖିଛୁ ଆଉ ଦର୍ଶକଙ୍କର ଭଲ ପାଇବା ମିଳୁଛି। ଆପଣ 15 ମିନିଟ୍ ସିନ୍କୁ ଆସନ୍ତି ସ୍କ୍ରିନ୍ରେ, କିନ୍ତୁ ଏମିତି ଦର୍ଶକଙ୍କୁ ଭଲ ପାଇବା ପାଆନ୍ତି, ଦର୍ଶକମାନେ ହୁଇସିଲ୍ ତାଳି ମାରିକି ରହିପାରନ୍ତି। ଭାଇ, ଏମିତି କେମିତି ଆଣନ୍ତି? ମାନେ ଏଇ ଯୋଉ 15 ମିନିଟ୍ ହଉ କିମ୍ବା 10 ସେକେଣ୍ଡ ପାଇଁ ଛାଡ଼ିଦେଲେ ବି ଆପଣଙ୍କ ଲୋକଙ୍କର ଆଖିଟା ଆପଣଙ୍କ ଉପରେ।
ସେଇଟା ମୋ ଶ୍ରେୟ ଯିବ ମୋର ସ୍ୱର୍ଗତ ଗୁରୁ ଅଜିତ ଦାସଙ୍କ ପାଇଁ। ସିଏ ଆମକୁ ଯେତେବେଳେ ମୁଁ ପୁରା ମାନେ କିଛି ନଥିଲି, ଖୋଳ ଥିଲି, ଅଭିନୟ କ'ଣ ଜାଣିନଥିଲି, ସିଏ ଆମକୁ ବାଡ଼େଇ ବାଡ଼େଇ ଶିଖେଇଥିଲେ। ସୋ ତାଙ୍କ ଶିକ୍ଷା, ତା ସହିତ ମୋର ଯୋଉ ସୁନ୍ଦର ସୁନ୍ଦର ପ୍ରଡକ୍ସନ ହାଉସ୍ ଯେଉଁମାନେ ମୋତେ ପୁରା କୋଅପରେଟ୍ କରୁଛନ୍ତି, ମୋର କଷ୍ଟ୍ୟୁମ୍ ହଉ କି ମୋର ଛୋଟ ଅର୍ଣ୍ଣାମେଣ୍ଟ ଗୋଟେ କାନରେ ନାଇବା ପାଇଁ ହଉ, କୌଣସିଥିରେ କମ୍ପ୍ରମାଇଜ୍ ହେଇନି। ଲଢ଼େଇ ସିନେମା ହଉ କି ଚ୍ୟାଲେଞ୍ଜରେ ହଉ, କୌଣସିଥିରେ କେଉଁ କଷ୍ଟ୍ୟୁମ୍ରେ ହଉ କି କେଉଁ ମୋର ଇଭେନ୍ ଯିଏ ରାଇଟର ବି ରୁହନ୍ତି, ମୁଁ ଇମ୍ପ୍ରୋଭାଇଜ୍ କରେ ମୋ ଡାଇଲଗ୍, ସେ ନିଜେ ତାକୁ ସାଙ୍ଗେ ସାଙ୍ଗେ ଚେଞ୍ଜ କରନ୍ତି ଡାଇଲଗ୍କୁ, ଡିରେକ୍ଟର ରୁହନ୍ତି। ତ ମୋର ସୌଭାଗ୍ୟ, ମୋତେ ଏତେ ସୁନ୍ଦର ସୁନ୍ଦର ପ୍ରଡକ୍ସନ୍ ହାଉସ୍, ଏତେ ସୁନ୍ଦର ସୁନ୍ଦର ଡିରେକ୍ଟର ମିଳୁଛନ୍ତି, ଯିଏକି ମୋ ଟ୍ୟାଲେଣ୍ଟକୁ ବାହାରକୁ ଆସିବା ପାଇଁ ମୋତେ ସୁଯୋଗ ଦେଉଛନ୍ତି। ସୋ ଏଥିରେ ଦୁଇ ଜଣଙ୍କର ଇନପୁଟ୍ରେ ଆଉଟପୁଟ୍ଟା ବାହାରୁଛି।
ଭାଇ, ଆପଣଙ୍କର ଡାଇଲଗ ଫ୍ଲୋଟା ପୁରା ରିଅଲିଟି।
ଆଜ୍ଞା।
ଯଦି କେବେ ଯାତ୍ରାରେ ଅଫର ଆସେ, ଯିବେ?
ଯାତ୍ରାରେ ମୋତେ ସତ କଥା ମୋତେ ଇଚ୍ଛା ନାହିଁ ଯାତ୍ରାରେ। ମୋତେ ସିନେମାରେ ନାଁ କରିବା ପାଇଁ ଇଚ୍ଛା। ଆଉ ମୋତେ ଭଲ ପାଇବା ମିଳୁଛି ଦର୍ଶକଙ୍କର, ମୁଁ ଆହୁରି ଚେଷ୍ଟା କରିବି ଆହୁରି ଭଲ ପାଇବା ପାଇବା ପାଇଁ।
ଭାଇ, ସବୁ ଆକ୍ଟରଙ୍କର କିଛି ନା କିଛି ଗୋଟେ ଆଶା ଥାଏ ଆଉ ଗୋଟେ କିଛି ଗୋଟେ ସ୍ୱପ୍ନ ଥାଏ, ଡ୍ରିମ୍ ଥାଏ। କିନ୍ତୁ ବିଭାସ ଭାଇଙ୍କର ଡ୍ରିମ୍ଟା କ'ଣ ରହିଛି?
ଆଜ୍ଞା?
ବିଭାସ ଭାଇଙ୍କର ଡ୍ରିମ୍ ଆଗକୁ କ'ଣ ରହିଛି?
ଡ୍ରିମ୍, ମୁଁ ମୋର ବହୁତ ବଡ଼ ଷ୍ଟାର ହୁଏ। ମୋତେ ଆପଣ ଆଜି 5 ଜଣ 10 ଜଣ ଠିଆ ହେଇଛନ୍ତି ମୋର ବାଇଟ୍ ନେବା ପାଇଁ, ସେତେବେଳେ 5 ଲକ୍ଷ ଲୋକ ଠିଆ ହୁଅନ୍ତୁ ମୋତେ ଦେଖିବା ପାଇଁ ବା ମୋର ବାଇଟ୍ ନେବା ପାଇଁ। ମୋତେ ପୁରା ଦୁନିଆ ଭଲ ପାଉ ଆଉ ବଡ଼ ପରଦାର ରାଜା ହେଇକି ବସେ। ମୁଁ ଯେତେବେଳେ ଆସିବି, ସେତେବେଳେ ଥିଏଟରରୁ 100 କୋଟି 200 କୋଟି କମଉ। ବର୍ତ୍ତମାନ ତ ଆମେ 20 କୋଟି ପହଞ୍ଚିଲେଣି, ଆଟଲିଷ୍ଟ ମୋ ପାଇଁ 10 କୋଟି ତ ଆସୁ ଥିଏଟରରୁ।
ଏବେ ତ ଆପଣଙ୍କ ଝଲକ ଦେଖିବା ପାଇଁ ଦର୍ଶକ ବାଉଳା ହେଲେଣି। ଏଇଟା ଯେତେବେଳେ ଶୁଣୁଛନ୍ତି, କେମିତି ଲାଗୁଛି?
ଖୁସି ଲାଗୁଛି। ଯେତେବେଳେ ରାସ୍ତାରେ ଗଲାବେଳେ କୋଉଠି ଦୋକାନରେ ଠିଆ ହେଇଥାଏ କି କୋଉଠି ଗାଡ଼ିରେ ବସିଥାଏ, ମୁଁ ଆସିକି ଡୋର୍ ନକ୍ କରି ଡାକନ୍ତି, "ଭାଇ, ଆପଣ ଦଣ୍ଡପାଟ ନା? ଆପଣ ଗେଚା ଭାଇ ନା?" ତ ଖୁସି ଲାଗେ। କାଲି ଗୋଟେ ଜାଗାରେ ଠିଆ ହେଇଥିଲି, ଗୋଟେ ରେଷ୍ଟୁରାଣ୍ଟ ଯାଇଛି ମୁଁ, ସେ ରେଷ୍ଟୁରାଣ୍ଟ ନୂଆ ଖୋଲିଛି, ମାଲିକ ଆସିକି କହିଲେ, "ଆପଣଙ୍କୁ ଗୋଟେ ଦେଖିଛି ମୁଁ।" ଦେନ୍ ମୋ ୱାଇଫ୍ କହିଲେ, "ଇଏ ଆକ୍ଟର।" କହିଲେ, "ହଁ, ଆପଣ ଦାଢ଼ି ବଢ଼େଇ ଦେଇଛନ୍ତି, ଆପଣଙ୍କୁ ଜାଣି ହଉନି।" ସେ ଖୁସି ଲାଗେ ଯେତେବେଳେ ଲୋକ, ଏବେ ନୂଆ ନୂଆ ଏକ୍ସପିରିଏନ୍ସ କରୁଛି ନା, ମୋତେ ଭଲ ଲାଗୁଛି, ଲୋକ ଚିହ୍ନୁଛନ୍ତି, ଲୋକ ଭଲ ପାଇବା ଦଉଛନ୍ତି।
ଭାଇ, ଡାଏରୀରେ କ'ଣ ରଖିଛନ୍ତି ଏମିତି ଦର୍ଶକମାନେ ଦେଖିବେ? ପୁଣି ସେଇ ପୁରୁଣା ଦଣ୍ଡପାଟ ଆଉ ସେଇ ଲୁକ୍ରେ ନା ଅଲଗା କିଛି ଲୁକ୍ ରହିଛି?
ଏଥିରେ ଅଲଗା ଅଛି। ଆଉ ଏଥିରେ ବି ସେମ୍, ଅର୍ଦ୍ଧେନ୍ଦୁ ଭାଇ ମୋତେ ସବୁ ଜିନିଷରେ କୋଅପରେଟ୍ କରିଛନ୍ତି। ମୋତେ କଷ୍ଟ୍ୟୁମ୍ ପସନ୍ଦ ଆସିନଥିଲା, ଇମିଡ଼ିଏଟ୍ ସେଠି କଷ୍ଟ୍ୟୁମ୍ ଚେଞ୍ଜ ହେଲା। ଡାଇଲଗ୍ ମୁଁ ଇମିଡ଼ିଏଟ୍ ଚେଞ୍ଜ କଲି। ତ ମୋତେ ପୁରା ଡିରେକ୍ଟର, ଆମ ଟିମ୍ ପୁରା କୋଅପରେଟ୍ କରିଥିଲେ ମୋ କ୍ୟାରେକ୍ଟରକୁ ନୂଆ ଚେଞ୍ଜ କରିବା ପାଇଁ, କାହିଁକିନା ସଡନ୍ ଗୋଟେ ସୁଟ୍ରୁ, ମାନେ ଆମର ରାବଣ ଅନୁଭବ ଭାଇଙ୍କ ସୁଟ୍ରୁ ଡାଇରେକ୍ଟ ଏଠିକି ମୁଁ ଆସିଥିଲି ସୁଟ୍ ପାଇଁ। ତ ମୋତେ ସଡନଲି ଯାହା ଚେଞ୍ଜ କରିବାର ଥିଲା, ବଟ୍ ମୋର ଫର୍ଚୁନେଟଲି ମୋର ବହୁତ ଭଲ ଟିମ୍ ପଡ଼ିଛନ୍ତି ଆଉ ଡିରେକ୍ଟର, ପ୍ରଡ୍ୟୁସର ମୋତେ ପୁରା କୋଅପରେଟ୍ କରିଛନ୍ତି। ଆଉ ଏଥିରେ ମୁଁ ସମ୍ପୂର୍ଣ୍ଣ ନୂଆ ରୂପରେ ଆସିଛି, ନୂଆ ଧରଣର ଡାଇଲଗ।
ଆଗ ଭଳି ସ୍କ୍ରିନ୍ରେ ଦେଖିଲେ ସେଇ ରୁମ ଟାକୁରି ଥିବ ତ?
ଆଜ୍ଞା, ନିଶ୍ଚୟ ଡରିବେ ନିଶ୍ଚୟ ଏଥିରେ। Thank you. ଆଜ୍ଞା, ଡାଇଲଗ ତ କହିଥିଲି ଟିଜରରେ, ସେଇଟା ଆଉଥରେ କହିଦେଉଛି, ମନେ ନାହିଁ ଆର ଡାଇଲଗ ସବୁ।